କଟକରେ ଦୁର୍ଗାପୂଜା ଭସାଣି ବେଳେ ଗୋଷ୍ଠୀ ସଂଘର୍ଷ ଘଟଣା ପରେ ଆକ୍ଟିଭ ମୋଡ୍ରେ ପୋଲିସ। ପୋଲିସ ପକ୍ଷରୁ କଟକରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଦରଘା ବଜାରରୁ ଏହି ଫ୍ଲାଗ ମାର୍ଚ୍ଚ ବାହାରିଥିଲା, ପରେ ଝୋଲାସାହି, ନନ୍ଦୀସାହି ଦେଇ ଚୌଧୁରୀ ବଜାରକୁ ଯାଇଥିଲା। ସେପଟେ ଆସନ୍ତାକାଲି କଟକ ବନ୍ଦ ଡାକରା ଦେଇଛି ବିଶ୍ୱ ହିନ୍ଦୁ ପରିଷଦ। ସୂଚନା ଅନୁସାରେ ଦଶହରା ଭସାଣି ଶୋଭାଯାତ୍ରା ଚାଲିଥିବା ବେଳେ ବିଳମ୍ବିତ ରାତିରେ ହାତୀ ପୋଖରୀ ନିକଟରେ ତୀବ୍ର ଉତ୍ତେଜନା ଦେଖାଦେଇଥିଲା। ଝାଞ୍ଜିରି ମଙ୍ଗଳା ଭାଗବତ ପୂଜା କମିଟି ମେଢ଼ ହାତୀ ପୋଖରୀ ଅତିକ୍ରମ କରୁଥିବା ବେଳେ ନାରାବାଜି ଘଟଣାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଏହାକୁ ନେଇ ଉଭୟ ପକ୍ଷରୁ ଢେଲା ଓ କାଚ ବୋତଲ ମାଡ଼ ହୋଇଥିଲା। ଝାଞ୍ଜିରି ମଙ୍ଗଳା ଭାଗବତ ପୂଜା କମିଟି ମେଢ଼ ଅଟକି ରହିଥିବା ବେଳେ ରାଉସାପାଟଣା ଦୁର୍ଗାକାଳୀ ମେଢ଼ ତାକୁ ଅତିକ୍ରମ କରି ଆଗକୁ ଯାଇଥିଲା। ରାଉସାପାଟଣା ମେଢ଼ ଦରଘା ବଜାର ଥାନା ଅତିକ୍ରମ କରୁଥିବା ସମୟରେ ସ୍ଥାନୀୟ ଅଞ୍ଚଳରେ କିଛି ଯୁବକ ମେଢ଼ ଶୋଭାଯାତ୍ରାରେ ଯାଉଥିବା ଯୁବକଙ୍କୁ ଆକ୍ରମଣ କରିଥିଲେ। ଏଥିରେ 6ରୁ ଅଧିକ ଆହତ ହୋଇଥିଲେ। ସେପଟେ ଗୋଷ୍ଠୀ ସଂଘର୍ଷ ଘଟଣାରେ ପୋଲିସ 6 ଜଣଙ୍କୁ ଗିରଫ କରିଛି। ତେବେ ଘଟଣା ସମ୍ବେଦନଶୀଳ ଥିବାରୁ ଅଭିଯୁକ୍ତଙ୍କ ନାମ ପ୍ରକାଶ କରାଯାଇ ନାହିଁ।
ଆପଣ ଦେଖୁଛନ୍ତି କି
ଏହି ଘଟଣାରେ ମୋଟ 3ଟି ମାମଲା ରୁଜୁ ହୋଇଛି। ଉଭୟ ଗୋଷ୍ଠୀ ପରସ୍ପର ବିରୋଧରେ ଗୋଟିଏ ଲେଖାଏଁ ମାମଲା ଦାୟର କରିଥିବା ବେଳେ ପୋଲିସ ଉପରେ ଆକ୍ରମଣକୁ ନେଇ ଆଉ ଏକ ମାମଲା ନିଜ ଆଡୁ ରୁଜୁ କରିଛି କମିଶନରେଟ୍ ପୋଲିସ। ତ ଏ ଗୋଷ୍ଠୀ ସଂଘର୍ଷକୁ ନେଇ କଟକରେ ଏବେ ବି ଚାପା ଉତ୍ତେଜନା ଦେଖିବାକୁ ମିଳୁଛି। ସେଥିପାଇଁ ପୋଲିସର ଏ ଫ୍ଲାଗ ମାର୍ଚ୍ଚ ଆପଣ ଦେଖୁଛନ୍ତି। ସମ୍ବେଦନଶୀଳ ସାହିରେ ବର୍ତ୍ତମାନ ସମୟରେ ପୋଲିସ ପଇଁତରା ମାରୁଛି ଏବଂ ଆସନ୍ତାକାଲି ଏ ପୁରା ଘଟଣା ପରେ କଟକ ବନ୍ଦ ଡାକରା ଦେଇଛି ବିଶ୍ୱ ହିନ୍ଦୁ ପରିଷଦ। ସ୍ଥିତି ଜଟିଳ ହେବାରେ ଲାଗିଛି। ଚାପା ଉତ୍ତେଜନା ଏବେ ବି ସେଠାରେ ରହିଛି। ଭସାଣି ସମୟରେ ବିଳମ୍ବିତ ରାତିରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଥିଲା ଏବଂ 6 ଜଣ ଏଥିରେ ଗିରଫ ମଧ୍ୟ ହୋଇଛନ୍ତି, ଅନେକ ଆହତ ମଧ୍ୟ ହୋଇଛନ୍ତି। ଗୋଷ୍ଠୀ ସଂଘର୍ଷକୁ ନେଇ ଏବେ ବି ଚାପା ଉତ୍ତେଜନା ଲାଗି ରହିଛି ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକ ଯେଉଁ ରହିଛି, ଯେଉଁ ସମ୍ବେଦନଶୀଳ ସାହିଗୁଡ଼ିକ ରହିଛି, ସେଠି ଫ୍ଲାଗ ମାର୍ଚ୍ଚ ବର୍ତ୍ତମାନ ସମୟରେ ଜାରି ରହିଛି। ଗୋଷ୍ଠୀ ସଂଘର୍ଷ ପରେ ଏଭଳି କିଛି ଚିତ୍ର ଦେଖିବାକୁ ମିଳୁଛି ଏବଂ ବିଶ୍ୱ ହିନ୍ଦୁ ପରିଷଦ ବନ୍ଦ ଡାକରା ମଧ୍ୟ ଆସନ୍ତାକାଲି ଦେଇଛି। ୟାକୁ ନେଇ ନାରାବାଜି ମଧ୍ୟ ଚାଲିଛି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି କଟକରୁ, କଟକରେ ଦୁର୍ଗା ପୂଜା ସମୟରେ ଭସାଣ ସମୟରେ ଯେଉଁ ଗଣ୍ଡଗୋଳ ହେଲା, ଯେଉଁ ସଂଘର୍ଷ ହେଲା, ତାହା ବର୍ତ୍ତମାନ ସମୟରେ ମଧ୍ୟ ଚାପା ଉତ୍ତେଜନାପୂର୍ଣ୍ଣ ରହିଛି ଏବଂ ପୋଲିସ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ବର୍ତ୍ତମାନ ଫ୍ଲାଗ ମାର୍ଚ୍ଚ କରୁଛି ଯେ ସ୍ଥିତି କିଭଳି ଭାବରେ ନିୟନ୍ତ୍ରଣକୁ ଆସିବ ସମ୍ବେଦନଶୀଳ ଅଞ୍ଚଳ, ସେଥିପାଇଁ ପୋଲିସ ପୁରା ପଇଁତରା ମାରୁଛି। ଆଲୋକ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି କଟକରୁ ଲାଇଭ୍ ଆମକୁ ଅଧିକ ସୂଚନା ଦେବା ପାଇଁ। ଆଲୋକ, ଆମେ ଦେଖୁଛୁ ଯେ ଏବେ ବି ଚାପା ଉତ୍ତେଜନା ରହିଛି କଟକରେ ଏବଂ ପୁରା ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ବର୍ତ୍ତମାନ ଫ୍ଲାଗ ମାର୍ଚ୍ଚ କରୁଛି। ଆଲୋକ।
ନିହାତି ଭାବରେ ଆପଣ ଦେଖନ୍ତୁ, ଭସାଣି ସମୟରେ ଯେଉଁ ଘଟଣା ଘଟିଥିଲା, ହିଂସାକାଣ୍ଡ ହେଇଥିଲା, ଦୁଇଟି ପୂଜା ମଣ୍ଡପର କର୍ମକର୍ତ୍ତାଙ୍କୁ ଯେଉଁ ଆକ୍ରମଣ ହେଇଥିଲା, 6 ଜଣ ଆହତ ହେଇଥିଲେ, ସେଇ ଘଟଣାରେ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ କୁହାଯାଇଥିଲା କି ଆସନ୍ତାକାଲି କଟକ ବନ୍ଦ ଡିକ୍ଲେୟାର ଦିଆଯାଇଥିଲା। ବିଜେପି ମଧ୍ୟ ଏହି ଘଟଣାକୁ ନିନ୍ଦା କରିଥିଲା। ତ ଆଜି ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ବିଦ୍ୟାଧରପୁରରୁ ଗୋଟେ ବିଶାଳ ଶୋଭାଯାତ୍ରା ବାହାରିବା ପାଇଁ କୁହାଯାଇଥିଲା ଏବଂ ଏ ହେଉଛି ସେ ବିଶାଳ ଶୋଭାଯାତ୍ରା, ଯେଉଁ ଶୋଭାଯାତ୍ରା ବିଦ୍ୟାଧରପୁରରୁ ବାହାରିଛି ଏବଂ ବିଦ୍ୟାଧରପୁରରୁ ବାହାରିକି ବର୍ତ୍ତମାନ ସେମାନେ ସହରର ବିଭିନ୍ନ ଅଞ୍ଚଳକୁ ଘୁରି ବୁଲୁଛନ୍ତି। ପୁଲିସ ଚାହୁଁଛି ଏବଂ ଆକୁ ନେଇକି ପୁଲିସ ନାକେଦମ ହେଲାଣି, କାରଣ ସେମାନେ ସେଇ ବିବାଦୀୟ ଯେଉଁଠି ବିବାଦ ସବୁ ଘଟିଥିଲା, ଯେଉଁ ଯେଉଁ ଜାଗାରେ ସେଇ ବିବାଦୀୟ ଅଞ୍ଚଳକୁ ସେମାନେ ଘୁରି ବୁଲିବା ପାଇଁ ଚାହୁଁଛନ୍ତି। ଆପଣ ଦେଖନ୍ତୁ ମା, ଆପଣ ଦେଖୁଛନ୍ତି କି କିଭଳି ଭାବରେ ବିଶ୍ୱ ହିନ୍ଦୁ ପରିଷଦର କର୍ମୀମାନେ ବର୍ତ୍ତମାନ ରାସ୍ତା ବିଭିନ୍ନ ଆଡ଼େ ବୁଲୁଛନ୍ତି, ସହରର ବିଭିନ୍ନ ଆଡ଼େ, ଏବଂ ସେମାନେ ବର୍ତ୍ତମାନ ରସୁଲ କଦମ ଯେଉଁ ଅଞ୍ଚଳ ରଖିଛି, ସେ ରସୁଲ କଦମ ଅଞ୍ଚଳରେ ବର୍ତ୍ତମାନ ସେମାନେ, ଆପଣ ଦେଖୁଛନ୍ତି, ରସୁଲ କଦମ ଅଞ୍ଚଳକୁ ସେମାନେ ବର୍ତ୍ତମାନ ବୋତଲ ମାଡ଼ କଲେଣି। ଆପଣ ନିହାତି ଭାବରେ, କାରଣ ପୁଲିସ ଏ ଘଟଣାରେ ପୁଲିସ ବର୍ତ୍ତମାନ ନାକେଦମ ହେଲାଣି। ପୁଲିସ ସେମାନଙ୍କୁ ନିୟନ୍ତ୍ରଣ ସଠିକ ଭାବରେ କରିପାରୁନାହିଁ, କାରଣ ସେମାନେ ବୋଧହୁଏ କାଳେ ସେ ବିବାଦୀୟ ଅଞ୍ଚଳ ଭିତରକୁ ପ୍ରବେଶ କରିବେ ଏବଂ ପରିସ୍ଥିତି ଆହୁରି ଅଶାନ୍ତ ହେବ। ତେଣୁ ପୁଲିସ ସେମାନଙ୍କୁ ଅଟକାଇବା ପାଇଁ ଉଦ୍ୟମ କରୁଛି। ଆପଣ ଦେଖୁଛନ୍ତି, ପୁଲିସ ପୁରା ଛାଉଣି ହେଇ ରଖିଛି ସେଇ ଅଞ୍ଚଳ ଗୁଡ଼ାକରେ। ଗୋଟିଏ ପଟେ ହାତୀପୋଖରୀ ଅଞ୍ଚଳ ଦେଇ ସେମାନେ ଆସିଲେ, ଯେଉଁଠି ବିବାଦ ହେଇଥିଲା, ଏବଂ ଏବେ ବର୍ତ୍ତମାନ ସେମାନେ ଅଛନ୍ତି ରସୁଲ କଦମ ଅଞ୍ଚଳରେ ଠିଆ ହେଇକି ସେମାନେ ବିଜେପି କର୍ମୀମାନେ ବର୍ତ୍ତମାନ ଏବେ ବର୍ତ୍ତମାନ ବିଶ୍ୱ ହିନ୍ଦୁ ପରିଷଦର ଯେଉଁମାନେ କର୍ମକର୍ତ୍ତାମାନେ, ସେମାନେ ବର୍ତ୍ତମାନ ସେଠି ଠିଆ ହେଇକି ନାରାବାଜି କରୁଛନ୍ତି ଏବଂ ପୁଲିସ ଘଟଣାସ୍ଥଳରେ ସେମାନଙ୍କୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଛି।
ପୁଲିସ ଗୋଟେ ପ୍ରକାର ନାକେଦମ ଏବଂ ନାଚାର ହୋଇପଡ଼ିଛି, କାରଣ ପୁଲିସ ପାଖରେ ବୋଧହୁଏ ସୂଚନା ଏତେ ପରିମାଣ ନଥିଲା କି ଏତେ ସଂଖ୍ୟାରେ ସେମାନେ ଆସିବେ ଏବଂ ଏତେ ସଂଖ୍ୟାରେ ସେମାନେ ଆସି ନିହାତି ଭାବରେ ଏଠି ଏଭଳି ଭାବରେ ଘଟଣା ଘଟେଇବେ। ସେମାନେ ପୁଲିସର ପୁରା ପୁଲିସର ମାନେ ଯୋଉଟା ଗୁଇନ୍ଦା ଇଣ୍ଟେଲିଜେନ୍ସ ଯୋଉଟା ଏଇଟା ଠଉରେଇ ପାରିନଥିଲା। ତେଣୁ ନିହାତି ଭାବରେ ଯୋଉ ଘଟଣା ଘଟିଥିଲା ଭସାଣି ସମୟରେ, ସେ ଘଟଣା ଧୀରେ ଧୀରେ ଏକ ବିରାଟ ରୂପ ନେବାକୁ ଯାଉଛି, କାରଣ ଆକୁ ନେଇକି ବିଶ୍ୱ ହିନ୍ଦୁ ପରିଷଦ ଗୋଟିଏ ପଟେ ସ୍ପଷ୍ଟ ଭାବରେ କହିଥିଲା କି ସେମାନେ ଆଜି ସହରର ବିଭିନ୍ନ ଅଞ୍ଚଳରେ ଶୋଭାଯାତ୍ରାରେ ବୁଲିବେ ଏବଂ ସେମାନେ ସହରର ଶୋଭାଯାତ୍ରାରେ ବୁଲିବା ସହିତ ହିନ୍ଦୁ ପ୍ରେମୀ ଏବଂ ପୂଜା ମଣ୍ଡପ ଗୁଡ଼ିକର ସେମାନେ ତାଙ୍କର ସମର୍ଥନ ଲୋଡ଼ିବେ କି ଆସନ୍ତାକାଲି କେମିତି ବନ୍ଦ ସଫଳ ହେବ, ବନ୍ଦଟା ସଫଳ ରୂପାୟନ ହେବ ସେମାନେ ଚାହୁଁଥିଲେ। ଆପଣ ଦେଖୁଛନ୍ତି କୋଉଠି କେମିତି ବିଶ୍ୱ ହିନ୍ଦୁ ପରିଷଦର ଲୋକମାନେ ନିହାତି ଭାବରେ।
ଆଲୋକ, ଆମେ ଦେଖୁଛୁ ପୋଲିସ ସହିତ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ହେଉଛି।
ନିହାତି ଭାବରେ ପୁଲିସ ଗୋଟେ ପଟେ ଅକଳିଆରେ।
ପୋଲିସ ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛି ଏବଂ ବିଶ୍ୱ ହିନ୍ଦୁ ପରିଷଦର ଯୋଉ କର୍ମକର୍ତ୍ତାମାନେ ରହିଛନ୍ତି ସେମାନେ କେମିତି ଉତ୍ତେଜିତ ହେଉଛନ୍ତି ଏବଂ ପୋଲିସ ସେମାନଙ୍କୁ ଧରି ନେବାକୁ ଚେଷ୍ଟା କରୁଛି।
ନିହାତି ଭାବରେ ପୁଲିସ ଗୋଟେ ପ୍ରକାର ମାନେ ପୁରା ଅପ୍ରୀତିକର ପରିସ୍ଥିତିରେ ସାମ୍ନା କରୁଛି। ଆପଣ ଦେଖୁଛନ୍ତି ପୋଲିସ ସେମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛି, ଅର୍ଥାତ ସେମାନେ ନଛୋଡ଼ ବନ୍ଧା ବୁଝୁନାହାନ୍ତି ଏବଂ ପୁଲିସ ଏ ଯୋଉ ଅପ୍ରୀତିକର ପରିସ୍ଥିତି ଆସୁଛି, ପୁଲିସ ମଧ୍ୟ ଗୋଟେ ପ୍ରକାର ଅଣନିଶ୍ୱାସୀ ହେଲାଣି, କାରଣ ଏସବୁ ଏଇ ଜାଗାରେ ସେମାନେ ଯେହେତୁ ଭସାଣି ସମୟରେ ଯେହେତୁ ଏତେ ବଡ଼ ଘଟଣାଟେ ଘଟିଥିଲା, ତେଣୁ ସେମାନେ ବି ମାନେ ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତାମାନେ ମଧ୍ୟ ଛାଡ଼ୁନାହାନ୍ତି କି ସେମାନେ ଏକାଜିଦରେ ରଖିଛନ୍ତି କି ସେମାନେ ଆର ବିରୋଧ କରିବେ। ତେଣୁ ଗୋଟେ ବିରୋଧ ପ୍ରଦର୍ଶନ ଚାଲିଛି। ତେଣୁ ନିହାତି ଭାବରେ ଆପଣ ଦେଖୁଛନ୍ତି କି ବର୍ତ୍ତମାନ ରସୁଲ କଦମ ସାମ୍ନାରେ ଦରଗା ବଜାରର ଥାନା ପାଖରେ କିନା କେମିତି ବିକ୍ଷୋଭ ଜାରି ରଖିଛି ପୁଲିସ। ଗୋଟେ ଅପ୍ରୀତିକର ପୁଲିସ ତାଙ୍କୁ ହଟାଇବା ପାଇଁ ଚାହୁଁଛି। ପରିସ୍ଥିତି ଗୋଟେ ଅଣାୟତ୍ତ ହେବା ପୂର୍ବରୁ ପୁଲିସ ହଟାଇବା ପାଇଁ ଚାହୁଁଛି, କାରଣ ବିବାଦୀୟ ସ୍ଥାନ ଗୁଡ଼ାକରେ ବେଶୀ ସମୟ ପ୍ରତିବାଦ କରିବା ପୁଲିସ ବାରଣ କରୁଛି। ତେଣୁ ଗୋଟିଏ ପଟେ ଆକ୍ରୋଶ ଲୋକଙ୍କ ଭିତରେ, ବିଶେଷ କରି ବିଶ୍ୱ ହିନ୍ଦୁ ପରିଷଦଙ୍କର ଭିତରେ ଆକ୍ରୋଶ ରଖିଛି ଏବଂ ତାରି ଭିତରେ କିଛି ଲୋକ ମଧ୍ୟ ଫସିକି ରଖିଛନ୍ତି। ଆପଣ ଦେଖୁଛନ୍ତି କିଛି ଲୋକ ମଧ୍ୟ, ସାଧାରଣ ଲୋକ ମଧ୍ୟ ଫସିକି ଅଛନ୍ତି ତାରି ଭିତରେ। ଏଠି ପତାକା ଖାଲି ମାନେ ପତାକା ଉଡୁଛି, ତା ସହିତ ବିରୋଧ ମଧ୍ୟ ଜୋରଦାର କରାଯାଉଛି ଏବଂ ପୁଲିସ ଚାହୁଁଛି ସେମାନଙ୍କୁ ଘଉଡ଼ାଇବା ପାଇଁ। ଏବଂ ଆଖପାଖର ଦୋକାନ ବଜାର, ତାର କିଛି ସମୟ ପୂର୍ବରୁ ଆଖପାଖର ଦୋକାନ ବଜାର ମଧ୍ୟ ମାନେ ବନ୍ଦ ହେଇସାରିଛି। ତେଣୁ ନିହାତି ଭାବରେ ଏ ପାଖାପାଖି 15ରୁ 20 ମିନିଟ୍ ହେଲାଣି ଏଭଳି ପରିସ୍ଥିତି ବର୍ତ୍ତମାନ ଜାରି ରଖିଛି। ଗୋଟିଏ ପଟେ ଆପଣ ଦେଖୁଛନ୍ତି, ଗୋଟିଏ ପଟେ ଇଏ ହେଉଛି ପୋଲିସ କେମିତି ଭାବରେ ଛାଉଣି ହେଇକି ରଖିଛି ଏବଂ ଏ ହେଉଛି ରସୁଲ କଦମର ଅଞ୍ଚଳ, ଯୋଉଠି କାଳେ ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତା କାଳେ ଆ ଭିତରେ ପ୍ରବେଶ କରିବେ, ସେଥିପାଇଁ ଏଠି ସିଆରପିଏଫ ର ଯବାନମାନେ ନିୟୋଜିତ ଅଛନ୍ତି। ରୁଫଟପରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ା କରାଯାଇଛି ଏବଂ ଅନ୍ୟପଟେ ବିଶ୍ୱ ହିନ୍ଦୁ ପରିଷଦର କର୍ମୀମାନେ ମଧ୍ୟ, ସେମାନେ ମଧ୍ୟ ଜିଦ୍ରେ ନଛୋଡ଼ ବନ୍ଧା ସେଇ ଅଞ୍ଚଳରେ, ରସୁଲ କଦମ ଅଞ୍ଚଳରେ ସେମାନେ ଠିଆ ହେଇ ଏଠି ଚିତ୍କାର କରୁଛନ୍ତି, ନାରାବାଜି କରୁଛନ୍ତି ଏବଂ ଜୟ ଶ୍ରୀରାମ ନାରା ଧ୍ୱନି ଦେଉଛନ୍ତି। ଏବଂ ସେମାନଙ୍କର କହିବା କଥା ହେଉଛି ଏଇଟା ଆମେ ନିହାତି ଭାବରେ କିଛି ପ୍ରତିକ୍ରିୟା ନିହାତି ଭାବରେ ନେବା କି କାହିଁକି ଆମେ ନିହାତି ଭାବରେ କିଛି ପ୍ରତିକ୍ରିୟା ନେବା।
ତ ଏଠି ଆଲୋକ ଲାଗୁଛି ପୋଲିସ ବର୍ତ୍ତମାନ ସମୟରେ ପୁରା ନାକେଦମ ହେଲାଣି ଏ ବିକ୍ଷୋଭକାରୀଙ୍କୁ ଅଟକାଇବା ପାଇଁ। ଏମାନେ ଭିତରକୁ ଯିବାକୁ ଚେଷ୍ଟା କରୁଛନ୍ତି, କଦମେ ରସୁଲ ଭିତରକୁ ପ୍ରବେଶ କରିବା ପାଇଁ ଏବଂ ବିକ୍ଷୋଭ ଜାରି ରହିଛି।
ଦବା ଦବା ଦବା।
ଲଗାତାର ନାରାବାଜି ଏମାନେ କରୁଛନ୍ତି ଏବଂ ପୋଲିସ ନିୟନ୍ତ୍ରଣ ବାହାରେ ବର୍ତ୍ତମାନ ପୁରା ସ୍ଥିତି କହିପାରିବା। ଆଲୋକ, ଶୁଣିପାରୁଛନ୍ତି?
ନିହାତି ଭାବରେ ଆପଣ ଦେଖନ୍ତୁ, ଗୋଟିଏ ପଟେ ନିହାତି ଭାବରେ ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା।
ହଁ।
ସାର୍, ଯୋଉ ଆଜି ଆପଣଙ୍କର ଯୋଉ ଆପଣ ଯୋଉ କହିଥିଲେ କି ଆଜି ଆଜି ଆପଣ ସହର ସାରା ଶୋଭାଯାତ୍ରାରେ ବାହାରିବେ, ତ କ'ଣ ପାଇଁ?
ଦେଖନ୍ତୁ, ଏ କଟକକୁ ଅଶାନ୍ତି କରାଯାଉଛି, ଭାଇଚାରାକୁ ନଷ୍ଟ କରାଯାଉଛି। ବିଗତ 2 ଦିନ ତଳେ ଯେଉଁଭଳି ଦଶହରାରେ ହିନ୍ଦୁ ମୂର୍ତ୍ତିକୁ ଭାଙ୍ଗି ଦିଆଗଲା, ହିନ୍ଦୁ କାର୍ଯ୍ୟକର୍ତ୍ତାକୁ ମାରି ଦିଆଗଲା, ରକ୍ତାକ୍ତ ସହର କଟକ ସହର ଗଲା, ଯେଉଁଠାରେ ପୁଲିସ ପ୍ରଶାସନ ମଧ୍ୟ ପୁଲିସର ମୁଖିଆକୁ ମଧ୍ୟ ଛଡ଼ାଗଲା ନାହିଁ। ପୁଲିସ ମୁଖିଆକୁ ମାନେ ଏଇମାନେ ଆତଙ୍କବାଦୀ ହିସାବରେ ତାଙ୍କ ମୁଣ୍ଡ ଫଟେଇଛନ୍ତି। ଯୋଉଠି ପୁଲିସ ସୁରକ୍ଷିତ ନାହାନ୍ତି, କଟକ ସୁରକ୍ଷିତ ନାହାନ୍ତି, ତା ବିରୋଧରେ ଆସନ୍ତାକାଲି କଟକ ବନ୍ଦ ଡାକା ଦିଆଯାଇଛି। ଶାନ୍ତି ଶୃଙ୍ଖଳା ଭାବରେ ଭାଇଚାରା ସହର ସମସ୍ତ ପୂଜା କମିଟି, ସାହି କମିଟି, କ୍ଲବ, ସମସ୍ତ ହିନ୍ଦୁ ସଂଗଠନ, କଟକର ଆବାଳ ବୃଦ୍ଧ ବନିତା ବନ୍ଦକୁ ସାଫଲ୍ୟ କରିଛନ୍ତି। ତା ପାଇଁ ଏ ଶୋଭାଯାତ୍ରା, ଏ ଶାନ୍ତିର ଶୋଭାଯାତ୍ରା ଦେଖାଉଛି କଟକର ଐତିହ୍ୟ, କଟକର ସଂସ୍କୃତିକି କେହି ବି ନଷ୍ଟ କରିପାରିବେ ନାହିଁ।
ତାପରେ ଆଜି ଆପଣଙ୍କର ଅନ୍ୟ ସବୁ ଯୋଜନା କ'ଣ?
ଦେଖନ୍ତୁ, ଆଜି ଆମେ କେବଳ ଲୋକମାନଙ୍କୁ ଅପିଲ କରିବୁ ଯେ ଲୋକମାନେ ଶାନ୍ତିରେ ବନ୍ଦ କରନ୍ତୁ, ଆମ ସହିତ ସହଯୋଗ କରନ୍ତୁ। ଯୋଉ ବୃହତ୍ତର କଟକର ଆମେ ନାରା ଦେଇଥିଲୁ, ସେ କଟକ ସହରକୁ କେହି ବି ଆଘାତ ଦେଇପାରିବେ ନାହିଁ, ଶାନ୍ତି ଶୃଙ୍ଖଳା ଭଙ୍ଗ କରିପାରିବେ ନାହିଁ, ଭାଇଚାରାକୁ ନଷ୍ଟ କରିପାରିବେ ନାହିଁ।
ନିହାତି ଭାବରେ ଅନ୍ୟପଟେ ସେମାନେ ମଧ୍ୟ ଭୁଲ ଏ ଯୋଉ ଘଟଣା ଘଟିଛି, ରସୁଲ କଦମ ତରଫରୁ ନିନ୍ଦା କରା
ପ୍ରଶାସନ ନିଜେ ସୁରକ୍ଷା ନାହାନ୍ତି। କଟକରେ ପୁଲିସ ସମ୍ପୂର୍ଣ୍ଣ ପର୍ଯ୍ୟାୟ ନଥିଲା, ଯାହାଫଳରେ ସେଇମାନେ ଆସିକି ଯୋଉ ଆତଙ୍କବାଦ ସୃଷ୍ଟି କଲେ, ଭାଇଚାରା ସୃଷ୍ଟି କଲେ, କଟକରେ ସାମ୍ପ୍ରଦାୟିକ ଗଣ୍ଡଗୋଳ ସୃଷ୍ଟି କଲେ, ତା ବିରୁଦ୍ଧରେ ଶୋଭାଯାତ୍ରା।
ପୋଲିସ ଏବଂ ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତାମାନଙ୍କ ଭିତରେ ଇଏ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଉଛି ଏବଂ ପୋଲିସ ନାକେଦମ ହେଲାଣି ବିକ୍ଷୋଭକାରୀଙ୍କୁ ସେଠାରୁ ହଟାଇବା ପାଇଁ, କିନ୍ତୁ ସେମାନେ ସହର ସାରା ଏକ ବିଶାଳ ଶୋଭାଯାତ୍ରା କରିବେ ବୋଲି ବାହାରିଛନ୍ତି। ଅନେକ ଅନେକ ଧନ୍ୟବାଦ ଆଲୋକ, ସ୍ଥିତି ଉପରେ ନଜର ରଖିଥାନ୍ତୁ, ଫେରିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ।